ଝରୀଗାଁ ଠାରେ ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲାର ଝରୀଗାଁ ବ୍ଲକ ସଦର ମହକୁମାଠାରେ ଆଜି ବିଶ୍ୱ ମୃତ୍ତିକା ସଂରକ୍ଷଣ ଦିବସ ଓ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଝରୀଗାଁ ବିଧାୟକ ନରସିଂହ ଭତରା ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ମଧ୍ୟରେ ପଡ଼ି ରହିଥିବା ଅଳିଆ ଆବର୍ଜନା ସବୁ ସଫା କରିବା ସହ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ସମସ୍ତ ରୋଗୀମାନଙ୍କୁ ଫଳମୂଳ ସାଙ୍ଗକୁ ଚା ବିସ୍କୁଟ ମଧ୍ୟ ବଣ୍ଟନ କରିଥିଲେ। ଶ୍ରୀ ଭତରାଙ୍କ ଆହ୍ୱାନରେ ଝରୀଗାଁ ଅଞ୍ଚଳରେ ଶତାଧିକ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସ୍ୱଚ୍ଛତାର ନାରା ଦେଇ ସହର ପରିକ୍ରମା କରି ପରିବେଶକୁ ଆବର୍ଜନା ମୁକ୍ତ ରଖିବାକୁ ସଚେତନ କରିଥିବା ଦେଖିବାକୁ ମିଳିଛି। ବିଧାୟକ ଶ୍ରୀ ଭତରା ନିଜ ପ୍ରତିକ୍ରିୟାରେ କହିଛନ୍ତି କି, ଯେତେ ଗୁଡ଼ାଏ ବି ବିକଶିତ ଦେଶ ଅଛି, ସେମାନେ ସମସ୍ତେ ସ୍ୱଚ୍ଛତାକୁ ହିଁ ଗୁରୁତ୍ୱ ଦେଇଛନ୍ତି। ଯଦି ଓଡ଼ିଶାର ପରିବେଶ ସ୍ୱଚ୍ଛ ରହେ, ତେବେ ଯାଇକି ହିଁ ଆମେ ଏକ ସୁସ୍ଥ ଓଡ଼ିଶା ତିଆରି କରିପାରିବା। ତେଣୁ ସେ ଝରୀଗାଁ ଅଞ୍ଚଳବାସୀଙ୍କୁ ଜନ ଆନ୍ଦୋଳନ ଭାବରେ ହୃଦୟର ସହ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେବାକୁ ଆହ୍ୱାନ କରିଛନ୍ତି। ଉପସ୍ଥିତ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ ମଧ୍ୟରେ ଡାକ୍ତର ଅବିନାଶ ପଣ୍ଡା, ବିପିଏମ୍ ପ୍ରିୟଙ୍କା ସିଲି, ସନ୍ତୋଷ ପଣ୍ଡା, ବରିଷ୍ଠ ଯକ୍ଷ୍ମା ରୋଗ ବିଶେଷଜ୍ଞ ବିପିନ କୁମାର ମାଝୀ, ବିଜେପି ଜୋନ୍ ସଭାପତି ଗଣପତି ସାହୁ, ଧୋଡ୍ରା ଜୋନ୍ ସଭାପତି ମନୁରାମ ଭତ୍ରା, ଚଚା ଜୋନ୍ ସଭାପତି ମହେଶ୍ୱର ତିୱାରୀ, ଚନ୍ଦ୍ରଭାନୁ ନାୟକ, ଗଜେନ୍ଦ୍ର ପାଣ୍ଡେ, ଫିରୋଜ ଷଡ଼ଙ୍ଗୀ, ପ୍ରଫୁଲ୍ଲ ପ୍ରଧାନ, ଜଗଦୀଶ କଲାର, ସୁଜନ ଭକ୍ତ, ବିକି ରଥ, ପଞ୍ଚାନନ ବାୱାଳି, ଶ୍ୟାମଲାଲ ବିଶ୍ୱାସ, ଶଙ୍କର ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।